କଟକ ବଜାରରେ ନକଲି ଔଷଧ ମିଳୁଥିବାର ଅଭିଯୋଗ। ଦାମୀ ବ୍ରାଣ୍ଡର ମେଡିସିନକୁ ନକଲ କରାଯାଇ ବଜାରକୁ ଛଡ଼ାଯାଉଥିବା ଅଭିଯୋଗ। କଟକର ମାଣିକ ଘୋଷ ବଜାର, ବାଦାମବାଡ଼ି, ବାଙ୍କା ବଜାର, ମଙ୍ଗଳାବାଗ ସମେତ 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକ ଦାମୀ ବ୍ରାଣ୍ଡ କମ୍ପାନୀର ନକଲି ଔଷଧକୁ ଜବତ କରାଯାଇଛି। ଏ ଔଷଧ ପଟନା, ବିହାର, ବେଙ୍ଗାଲୁରୁରୁ କଟକ ଆଉ ଭୁବନେଶ୍ୱରକୁ ଛଡ଼ାଯାଇଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର ପ୍ରାୟ 7ଟି ଅଞ୍ଚଳକୁ ଏହି ଔଷଧ ଯାଇଥିବା ଜଣାପଡ଼ିଛି। ତେଣୁ ଏସବୁ ଔଷଧକୁ ବିକ୍ରି ନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାଖାପାଖି 1000 ଦୋକାନକୁ ଏହି ମେଡିସିନ ଯାଇଥିବା ଯାହାକି ଆଶଙ୍କା କରାଯାଉଛି। ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଏଯାଏଁ ଏଭଳି 3 ଲକ୍ଷ ଟଙ୍କାର ଔଷଧ ଜବତ କରିସାରିଲାଣି। ତେବେ କଟକରେ ନକଲି ଔଷଧ ଯାହା 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଚଢ଼ାଉ କରିଛି। ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର 7ଟି ଅଞ୍ଚଳକୁ ଏ ନକଲି ଔଷଧ ଯାଇଛି। ତେବେ କଟକ ବଜାରରେ ନକଲି ଔଷଧ ମିଳୁଥିବାର ଯାହା ଅଭିଯୋଗ ଆସିଛି। ତେବେ କଥା ହେଉଛି କି କଟକ ସମେତ ଯେତେବେଳେ ବିଭିନ୍ନ ସ୍ଥାନକୁ ଏହା ଯାଉଛି, ସେତେବେଳେ ଯେଉଁ ବଜାରରେ ଏହା ଯେଉଁ ଯେଉଁ ସ୍ଥାନକୁ ଯାଇଛି, 7ଟି ଅଞ୍ଚଳକୁ ଯାଇଥିବା ନେଇ ଯାହା ସୂଚନା ଆସୁଛି, ସେ ଔଷଧକୁ ବିକ୍ରି ନ କରି ଫେରାଇ ଦେବାକୁ ନିର୍ଦ୍ଦେଶ ରହିଛି। କଥା ହେଉଛି କି କଟକରେ ଯଦି ଏମିତି ନକଲି ଔଷଧ ମିଳୁଥାଏ, ତାହେଲେ କିଭଳି ଭାବରେ ଏହା ପ୍ରଭାବିତ କରିବ, ଥରେ ଚିନ୍ତା କରନ୍ତୁ। କାରଣ କଟକରେ ସବୁଠୁ ବଡ଼ ହସ୍ପିଟାଲ ରହିଛି ଏବଂ କଟକ ବଡ଼ ମେଡିକାଲ ରହିଛି। ଦିନକୁ ହଜାର ହଜାର ରୋଗୀ ଆସୁଛନ୍ତି, ବିଭିନ୍ନ ଔଷଧ ଦୋକାନ ମାନେ ଔଷଧ କିଣୁଛନ୍ତି। କେଉଁ ଦୋକାନରେ ଏ ନକଲି ଔଷଧ ଯାଇଛି ତାହା ଜଣାପଡ଼ିବ କେମିତି? ଏବଂ ଏତେ ଗୁଡ଼ିଏ ଔଷଧ ଭିତରେ ଯେତେବେଳେ ଔଷଧ ମିଶିକି ରହୁଛି, ଅସଲି କେଉଁଟା ନକଲି କେଉଁଟା ସେଇଟା ବି ଗୋଟେ ଜାଣିବା ମୁସ୍କିଲ। ତ ଗୋଟେ ଆଶଙ୍କା ମଧ୍ୟରେ ରହିଛି। ଏବଂ ବିହାର ଆଉ ବେଙ୍ଗାଲୁରୁରୁ କଟକ ଆଉ ଭୁବନେଶ୍ୱରକୁ ଏ ମେଡିସିନ ଆସୁଛି ବା ଔଷଧ ଆସୁଛି। ତ ନକଲି ଔଷଧ ଯେତେବେଳେ ଆସୁଛି, ତ ଗ୍ରାହକଙ୍କ ପାଇଁ ମଧ୍ୟ ଏହା ଚିନ୍ତା ବଢ଼ାଉଛି। କାରଣ ଦୋକାନୀ ନେଲା ପରେ ଯଦି ଡ୍ରଗ୍ସ କଣ୍ଟ୍ରୋଲର ଚଢ଼ାଉ ନ କରିଥାନ୍ତେ, ତ ହୁଏତ ଏ ଘଟଣାର ଖୁଲାସା ହେଇପାରିନଥାନ୍ତା। ତ 12ଟି ସ୍ଥାନରେ ଚଢ଼ାଉ ହେଲା। ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର 7ଟି ଅଞ୍ଚଳକୁ ଏ ନକଲି ଔଷଧ ଯାଇଛି। ତ ତୁରନ୍ତ ସେ ଔଷଧ ବିକ୍ରି ନ କରି ଫେରାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ସେଠୁ ଯେଉଁ ଯେଉଁ ଜାଗାକୁ ଔଷଧ ଯାଇଛି, ତାକୁ ଫେରାଇ ଦେବା ପାଇଁ ବର୍ତ୍ତମାନ ସମୟରେ ଯାହାକି ସୂଚନା ରହିଛି ବା ଡ୍ରଗ୍ସ କଣ୍ଟ୍ରୋଲ ଯାହା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କଥା ହେଉଛି କି କଟକରେ କେମିତି ନକଲି ଔଷଧର ଜାଲ ରହିଛି ବର୍ତ୍ତମାନ ସମୟରେ। ତ କୁହାଯାଇପାରେ ଏବେ ଏ ଘଟଣା ଜଣାପଡ଼ିଲା ସିନା, କିନ୍ତୁ ପୂର୍ବରୁ ଏଭଳି କିଛି ହେଇଛି କି ନା କେମିତି ଏ ଘଟଣାର ପର୍ଦ୍ଦାଫାଶ ହେଲା, ତାହା ଗୋଟେ ବଡ଼ ପ୍ରଶ୍ନ। ସେଟା କମ୍ପାନୀର ନକଲି ଔଷଧ। ତ ଜଣେ ଯେତେବେଳେ ଔଷଧ କିଣିବାକୁ ଯାଉଛି, ଦାମୀ ବ୍ରାଣ୍ଡର ଔଷଧ କିଣୁଥିବ, କିନ୍ତୁ ସେ ଭିତରେ ଔଷଧଟି ଅସଲି କି ନକଲି ତାହା ଜଣାପଡ଼ୁନାହିଁ। ତ ନିଶ୍ଚିତ ରୂପରେ ଏ ନେଇକି ଆମେ ଅଧିକ ଆଲୋଚନା କରିବା ଯେ କିଭଳି ଭାବରେ କଟକରେ ନକଲି ଔଷଧ ନେଇକି ବର୍ତ୍ତମାନ ସମୟରେ ଡ୍ରଗ୍ସ କଣ୍ଟ୍ରୋଲର ଯାହା ଡ୍ରଗ୍ସ କଣ୍ଟ୍ରୋଲ ଯେଉଁ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନକଲି ଔଷଧ ଜବତ କରିଛନ୍ତି। ସୌମ୍ୟ, ଯାହା ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଖୁଲାସା ହେଇଛି, କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ରାଜ୍ୟର 7ଟି ସ୍ଥାନକୁ ଏ ଔଷଧ ଯାଇଛି, ତ ନକଲି ଔଷଧର ଚେର ଏବେ ଧରା ପଡ଼ିଲା ନା ଆଗରୁ ମଧ୍ୟ ଏମିତି ନକଲି ଔଷଧ ଆସିଛି, ଦୋକାନରେ ବିକ୍ରି ହେଇଛି ଆଉ ଏବେ ଏ ଘଟଣାର ପର୍ଦ୍ଦାଫାଶ ହେଇଛି? ପୁରା ଘଟଣା କେମିତି ରହିଥିଲା ଏବଂ କିଭଳି ଭାବରେ ଏ ଘଟଣାର ସତ ସାମ୍ନାକୁ ଆସିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, କରୋନା ସମୟରେ ଡୁପ୍ଲିକେଟ୍ ଫାଭିପିରାଭିର ଅର୍ଥାତ୍ ଯେଉଁ କରୋନା ମେଡିସିନ, ତାହା କିଭଳି ଡୁପ୍ଲିକେଟ୍ କଟକରୁ ଧରାପଡ଼ିଥିଲା ଏବଂ ସେଥିରେ ସେ ଘଟଣାରେ ମଧ୍ୟ ପାଖାପାଖି ଏକାଧିକ ଲୋକ ଗିରଫ ହୋଇଥିଲେ। ତେଣୁ ସେ ଘଟଣା ସମସ୍ତେ ପ୍ରାୟ ମନେ ରଖିଛନ୍ତି। ଏବଂ ଏହି ସମୟରେ ଯେତେବେଳେ ଗତକାଲି 2-3 ଦିନ ଧରି ବର୍ତ୍ତମାନ ସମୟରେ ଯେଉଁ କଟକର ଡ୍ରଗ୍ସ କଣ୍ଟ୍ରୋଲର ଟିମ୍ ରହିଛି, ସେମାନେ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଗୋଟେ ସୋର୍ସେସ୍ରୁ ସେମାନେ ଖବର ପାଇଥିଲେ କି ଯେଉଁ ଉଚ୍ଚ ରକ୍ତଚାପ ରୋଗୀ ରହୁଛନ୍ତି, ସେମାନେ ଯେଉଁ ଟେଲମା 40 ଏବଂ ଟେଲମା ଏମ୍ ଯେଉଁ ମେଡିସିନ ସେମାନେ ବ୍ୟବହାର କରୁଛନ୍ତି କିମ୍ବା ଡାକ୍ତର ଯେଉଁ ପ୍ରେସକ୍ରାଇବ୍ କରୁଛନ୍ତି, ସେ ମେଡିସିନଟି କେଉଁଠି ନା କେଉଁଠି ଯେଉଁ ମ୍ୟାନୁଫ୍ୟାକ୍ଚର କମ୍ପାନୀରୁ ଆସିଛି, ସେଥିରେ କିଛି ନା କିଛି ଭୁଲ ରହିଛି ଏବଂ ତାହା ବର୍ତ୍ତମାନ ସମୟରେ ବ୍ୟବହାର ଉପଯୋଗୀ ନୁହଁ। କଟକର ମାଣିକଘୋଷ ବଜାର ଅଞ୍ଚଳରେ ଥିବା ପାଖାପାଖି 7ଟି ଡିଷ୍ଟ୍ରିବ୍ୟୁଟରରେ ସେମାନେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ବିପୁଳ ପରିମାଣର ଏଇ ଟେଲମା 40 ଏବଂ ଟେଲମା ମେଡିସିନକୁ ସେମାନେ ଜବତ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଡିଷ୍ଟ୍ରିବ୍ୟୁଟର ରାଜ୍ୟର ଅନ୍ୟ ଜିଲ୍ଲାକୁ ଯେଉଁ ମେଡିସିନ ଗୁଡ଼ିକ ଯାଇଛି, ବର୍ତ୍ତମାନ ସମୟରେ ସେ ମେଡିସିନ ଗୁଡ଼ିକ ଆଉ ବିକ୍ରି କରାଯାଇ ପାରିବନି। ତା ଉପରେ ବର୍ତ୍ତମାନ ଷ୍ଟେ ଲଗାଯାଇଛି। ସେଇ ମେଡିସିନ ଗୁଡ଼ିକୁ ପୁଣି ରିଟର୍ଣ୍ଣ ମଗାଯାଇଛି ଏବଂ ଗୋଟିଏ ସାମ୍ପୁଲ ବର୍ତ୍ତମାନ ଟେଷ୍ଟ ପାଇଁ ପଠାଯାଇଛି। ଏବଂ ଅନ୍ୟ ପଟେ କ'ଣ ନା, ସେ ଯେଉଁ ଟେଲମା 40 ଏବଂ ଟେଲମା ଏମ୍ର ଯିଏ ମ୍ୟାନୁଫ୍ୟାକ୍ଚର ରହିଛନ୍ତି, ତାଙ୍କୁ ମଧ୍ୟ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ଼ ମଧ୍ୟ ଚିଠି ଲେଖିଛି କି କ'ଣ କ'ଣ ତା ଦେହରେ ଉପାଦାନ ରହିଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରହିଛି, ଏ ସମ୍ପର୍କରେ ସବିଶେଷ ବିବରଣୀ ଦେବା ପାଇଁ। ତେଣୁ ଦୁଇଟି ଜିନିଷ ଉପରେ ନଜର ରହିବ। ଗୋଟିଏ ପଟେ କମ୍ପାନୀ କ'ଣ ସ୍ପଷ୍ଟୀକରଣ ଦେଉଛି ଏବଂ ଅନ୍ୟଟି ହେଉଛି ଯେଉଁ ଟେଷ୍ଟ ପାଇଁ ପଠାଯାଇଛି, ସେ ଟେଷ୍ଟ ରିପୋର୍ଟ କ'ଣ ଆସୁଛି। ତେଣୁ କେଉଁଠି ନା କେଉଁଠି ଯେହେତୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଏହାକୁ ଚଢ଼ାଉ କରିଛି, ତେଣୁ ଅନୁମାନ କରାଯାଉଛି କିଛି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ମେଡ଼ିସିନରେ କିଛି ନା କିଛି କମି ରହିଛି, ଯାହାଦ୍ୱାରା ଯଦି ରୋଗୀମାନେ ଏହାକୁ ଗ୍ରହଣ କରୁଛନ୍ତି ତେବେ ଏ ମେଡ଼ିସିନଟି ଦେହରେ କାମ ନ କରିପାରେ। ତେଣୁ ବିପୁଳ ପରିମାଣର ଯେଉଁ ମେଡ଼ିସିନକୁ ବର୍ତ୍ତମାନ ରିଟର୍ଣ୍ଣ ମଗାଯାଇଛି, ଏ ମେଡ଼ିସିନ ଗୁଡ଼ିକ ମହଜୁଦ ରଖିବ ଯେଉଁ କଟକର ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ ରହିଛି। ଏବଂ ଏହା ବାଦ ଯେଉଁ ଯେଉଁ ସ୍ଥାନରେ ଚଢ଼ାଉ କରିଲା, ସେମାନେ ପ୍ରକୃତରେ ଏଇ ମେଡ଼ିସିନକୁ ଆଣିଲା ବେଳେ ସଠିକ୍ ଭାବେ ବିଲ୍ ମେଣ୍ଟେନ୍ କରିଥିଲେ କି ନାହିଁ, କିମ୍ବା କମ୍ପାନୀ ପକ୍ଷରୁ କୌଣସି କ୍ଲାରିଫିକେସନ୍ ଯାଇଥିଲା କି ନାହିଁ, ଏଇ ମେଡ଼ିସିନଟି ବ୍ୟବହାର ଉପଯୋଗୀ କି ନାହିଁ, ଏ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ତେବେ ଯାହା ଆମେ ଯେ କଟକର ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ ରହିଲେ, ତାଙ୍କର ଯିଏ ହେଡ୍ ରହିଥିଲେ, ତାଙ୍କ ସହିତ ଆମେ କଥା ହେଉଥିଲୁ, ସେ କହୁଛନ୍ତି କି ଏପର୍ଯ୍ୟନ୍ତ କମ୍ପାନୀ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଏବଂ କମ୍ପାନୀ ତରଫରୁ ସ୍ପଷ୍ଟୀକରଣ ଆସିବା ଯାଏ ଏଇ ମେଡ଼ିସିନ କୌଣସି ଜାଗାରେ ବିକ୍ରି ମଧ୍ୟ ହୋଇପାରିବନି, ଏଇ ମେଡ଼ିସିନକୁ କୌଣସି ଡିଷ୍ଟ୍ରିବ୍ୟୁଟର ଅନ୍ୟ କୌଣସି ଜାଗାକୁ ସପ୍ଲାଏ ମଧ୍ୟ କରିପାରିବନି। ତେଣୁ ଯେ ପର୍ଯ୍ୟନ୍ତ କମ୍ପାନୀ ସ୍ପଷ୍ଟୀକରଣ ନ ଦେଇଛି କିମ୍ବା ଯେ ପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟ ମଧ୍ୟ ଯେଉଁ ସାମ୍ପୁଲ ଯାଇଛି ଟେଷ୍ଟ ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଏଇ ମେଡ଼ିସିନର ବ୍ୟବହାର ଉପରେ ବର୍ତ୍ତମାନ ସମୟରେ ରୋକ ଲାଗିଲା। ଏବଂ କଟକର କେଉଁ କେଉଁ ଜିଲ୍ଲାକୁ ଯାଇଛି, ଯାହା ଯାହା ଡ୍ରଗ୍ସ କଣ୍ଟ୍ରୋଲଙ୍କ ପାଖରେ ତଥ୍ୟ ଅଛି, ଏହା ବାଦ ଯଦି ଅନ୍ୟ କେଉଁ ଜାଗାକୁ ମଧ୍ୟ ଯାଇଥିବ ତେବେ ସେ ସମ୍ପର୍କରେ ମଧ୍ୟ ଯଦି ସୂଚନା ମିଳେ ତେବେ ସେ ଜାଗାରୁ ମଧ୍ୟ ସେ ମେଡ଼ିସିନ ଗୁଡ଼ିକୁ ମଧ୍ୟ ମଗାଯିବ। ତେବେ କାହିଁକି ସନ୍ଦେହ ଉପୁଜିଲା ଏଇ ପର୍ଟିକୁଲାର ଟେଲ୍ 40 ଏବଂ ଟେଲ୍ ଏମ୍ ଉପରେ କାହିଁକି ସନ୍ଦେହ ଉପୁଜିଲା, କ'ଣ ଏଥିରେ କମ୍ ରହିଛି, ତେବେ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ଆମେ କହିପାରିବା କି ଏ ମେଡ଼ିସିନଟି ବର୍ତ୍ତମାନ ସମୟରେ ବ୍ୟବହାର ଉପଯୋଗୀ ନାହିଁ। ତେଣୁ ଏସବୁକୁ ଦେଖିଲେ ବର୍ତ୍ତମାନ ଯେଉଁ ସ୍ଥାନରେ ଚଢ଼ାଉ କରାଯାଇଥିଲା, ଯେଉଁ ଡିଷ୍ଟ୍ରିବ୍ୟୁଟର ଗୁଡ଼ିକ ଚଢ଼ାଉ କରାଯାଇଥିଲା, ସେମାନଙ୍କର କହିବା କଥା କି ସେମାନଙ୍କର କାମ ହେଉଛି ମେଡ଼ିସିନ ବିକିବା। ତେଣୁ ଯେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରୁଥିଲା ସେମାନେ ତାଠୁ ମେଡ଼ିସିନ ଆଣିଥିଲେ। ତେବେ ମେଡ଼ିସିନରେ କ'ଣ ଅଭାବ ରହିଛି କିମ୍ବା ମେଡ଼ିସିନରେ କ'ଣ କମି ରହିଛି ଯେଉଁଥିପାଇଁ ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଚଢ଼ଉ କଲା, ତାକୁ ରୋକ ଲାଗିଲା, ତାକୁ ବିକିବା ଉପରେ ମଧ୍ୟ ପ୍ରତିବନ୍ଧକ ଜାରି କରୁଛି, ଏହା ଉପରେ ସେମାନଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ କିମ୍ବା କୌଣସି ସୂଚନା ମଧ୍ୟ ନାହିଁ। ହେଲେ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଇନଫର୍ମେସନ୍, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ହେଇଛି କି ସେମାନେ ଏଇ ଟେଲମା 40, ଟେଲମା ଏମ୍କୁ ସେମାନେ ବିକ୍ରି କରିପାରିବେ ନାହିଁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏଇ ଘଟଣାକୁ ନେଇ ଏକ ଗୁରୁତର ବିଷୟ। ତେଣୁ ବର୍ତ୍ତମାନ ସମୟରେ ଯଦି ଟେଷ୍ଟ ରିପୋର୍ଟ ଆସୁଛି କି ନାହିଁ, ଟେଲମା 40 ଏବଂ ଟେଲମା ଏମ୍ରେ କିଛି କମ୍ ରହିଛି ଏବଂ ଏଇ ମେଡ଼ିସିନ ଭୁଲ ଅଛି, ବ୍ୟବହାର ଉପଯୋଗୀ ନୁହଁ, ତେବେ ପରବର୍ତ୍ତୀ ସମୟରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଯେଉଁ ଅଧିକାରୀ ସୂଚନା ଦେଇଛନ୍ତି, ଥାନାରେ ଏନେଇ ମାମଲା ମଧ୍ୟ ହୋଇପାରେ କି ଯେଉଁମାନେ ବିକୁଥିଲେ ସେମାନେ ଠିକ୍ ଭାବେ ଜାଣିଶୁଣି ବିକୁଥିଲେ କି ନାହିଁ, ସେମାନଙ୍କ ପାଖରେ କ'ଣ ସୂଚନା ହେଲା। ତେଣୁ ଏ ନେଇ ଥାନାରେ ମଧ୍ୟ ମାମଲା ହୋଇପାରିବେ। ତେଣୁ ସମସ୍ତଙ୍କ ଅପେକ୍ଷା ରହିଲା କି ବର୍ତ୍ତମାନ ସମୟରେ ଟେଷ୍ଟ ରିପୋର୍ଟ ଆସିବା ପରେ ଇଏ ଘଟଣା ଆଉ କେଉଁ ମୋଡ଼ ନେଉଛି। ଯେହେତୁ କଟକରେ କରୋନା ସମୟରେ ବିପୁଳ ପରିମାଣ ଫାଭିପିରାଭିର କିଭଳି ଏଇଠୁ ବିଭିନ୍ନ ଜାଗାକୁ ସପ୍ଲାଏ ହେଉଥିଲା, ତାର ମୂଳ ଜିନିଷ ମିଳିଥିଲା, ତଥ୍ୟ ପ୍ରମାଣ ମିଳିଥିଲା ଏବଂ ସେହି ଆଧାରରେ ଯେଉଁମାନେ ଗିରଫ ହୋଇଥିଲେ ସେମାନଙ୍କୁ ଯଦିଓ ବର୍ତ୍ତମାନ ଜାମିନ ମିଳିସାରିଛି। ତେଣୁ ଯେତେ ସଂଖ୍ୟକ ଡିଷ୍ଟ୍ରିବ୍ୟୁଟର ରହିଛନ୍ତି ସହରରେ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର, ସେମାନଙ୍କ ଉପରେ ଗୋଟେ ରୀତିମତ ବ୍ୟବଧାନରେ ମଧ୍ୟ ଗୋଟେ ଯାଞ୍ଚ ହେବା ଜରୁରୀ ହେଉଛି କି ସେମାନେ କେଉଁ ମ୍ୟାନୁଫ୍ୟାକ୍ଚରର ଜିନିଷ ବିକୁଛନ୍ତି ଏବଂ ପ୍ରକୃତରେ ସେଇ ମେଡିସିନ ଗୁଡ଼ିକ ବ୍ୟବହାର ଉପଯୋଗୀ।
ନିହାତି, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁ ହାଇ ବ୍ଲଡ ପ୍ରେସର ମେଡିସିନ ରହିଛି ତାହା ନକଲି ଔଷଧ ରହିଥିବା ନେଇ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ, ତ ଏ ନେଇକି ବର୍ତ୍ତମାନ ସମୟରେ ଯାହାକି ଯାଞ୍ଚ କରାଯାଉଛି ଏବଂ ଯେଉଁ ଯେଉଁ ଅଞ୍ଚଳକୁ ଯାଇଛି ସେ ନେଇକି ମଧ୍ୟ ଅଧିକ ଖୋଲତାଡ଼ କରାଯାଉଛି ଯେ କଟକର କୋଉ କୋଉ ଜିଲ୍ଲାକୁ ଯାଇଛି ଔଷଧ, କୋଉ କୋଉ ଜାଗାକୁ ଯାଇଛି, ସେ ନେଇ ଅଧିକ ଖୋଲତାଡ଼ ହେଉଛି। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।